ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଜୁଲାଇ ମାସରେ କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିର ଅଧିପତି ବୁଧ ମାସ ସାରା ଶୁଭରେ ରହିବେ। ମାସ ଆରମ୍ଭରୁ ସେ ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ଏକାଦଶ ସ୍ଥାନରେ ଚଳନ କରିବେ କର୍କଟ ରାଶିରେ। ସେଠାରେ ସେ ବକ୍ରି ହୋଇ ତାଙ୍କ ସ୍ୱରାଶି ମିଥୁନରେ ଦଶମ ସ୍ଥାନରେ ପ୍ରବେଶ କରିବେ। ବୁଧଙ୍କର ଚଳନ ଆପଣଙ୍କ ରାଶିର ଦଶମ ଏକାଦଶ ସ୍ଥାନରେ ଅନେକ କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଗାଣିତିକ କର୍ମଠାରୁ ଆରମ୍ଭ କରି ବ୍ୟବସାୟ ମୂଳକ ଯେତେ ପ୍ରକାର କାର୍ଯ୍ୟ ରହିଛି, ସେସବୁ କାର୍ଯ୍ୟ, ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, ତର୍କ ବିତର୍କ, ଲେଖାଲେଖି କର୍ମ ଇତ୍ୟାଦି କ୍ଷେତ୍ରଠାରୁ ଆରମ୍ଭ କରି ବ୍ୟାଙ୍କିଂ ସେକ୍ଟରରେ ଏବଂ ଟିଚିଂ ଇତ୍ୟାଦି ପ୍ରଫେସନରେ ବୁଧ ଆପଣଙ୍କୁ ଏ ମାସରେ କର୍ମକ୍ଷେତ୍ରରେ ବହୁତ ସୁଯୋଗ, ସଫଳତା ମଧ୍ୟ ପ୍ରଦାନ କରିବେ। ମାସ ସାରା ବୁଧଙ୍କର ଚଳନ ଶୁଭରେ ରହୁଥିବାରୁ ଧୀରେ ଧୀରେ କନ୍ୟା ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ଦିଗରେ ଆରୋଗ୍ୟତା ଲାଭ ମଧ୍ୟ କରିବେ। ଅବଶ୍ୟ ଶନି ସପ୍ତାହର ପ୍ରଭାବ ଆପଣଙ୍କର ରାଶିକୁ ରହୁଛି। ସାମାନ୍ୟ କିଛି ଛୋଟମୋଟ ରୋଗ ବୃଦ୍ଧି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରେ ଅଧିକ ଦେଖାଦେଇପାରେ। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ରାଶିର ଗ୍ରହାଧିପତି ବୁଧଙ୍କୁ ମଧ୍ୟ ପ୍ରଭାବିତ କରୁଥିବାରୁ ଆପଣ ଡାକ୍ତରଙ୍କର ପରାମର୍ଶ କରି ରୋଗରୁ ମଧ୍ୟ ମୁକ୍ତି ଏ ମାସରେ ପାଇପାରନ୍ତି। କନ୍ୟା ରାଶିର ଭାଗ୍ୟାଧିପତି ଶୁକ୍ର ଏ ମାସରେ ମଧ୍ୟ ଶୁଭରେ ଚଳନ କରିବେ। ମାସ ଆରମ୍ଭରୁ ସେ ଆପଣଙ୍କର ରାଶିର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ମାସର 4 ତାରିଖ ଠାରୁ ସେ ଦ୍ୱାଦଶକୁ ଚଳନ କରିବେ। ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ମଧ୍ୟ ଅନେକ ଦିଗରେ ଶୁଭ ଫଳ ପ୍ରଦାନ କରିଥାଏ। ବିଶେଷ କରି ବିଦେଶ ଗସ୍ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି କିମ୍ବା ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ନେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଟ୍ରାଭେଲିଂରେ ଦୂର ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ସମୟ ରହିବ। ନବବିବାହିତ ଦମ୍ପତିମାନଙ୍କୁ ଭଲ ଶଯ୍ୟା ସୁଖ ମଧ୍ୟ ଶୁକ୍ର ପ୍ରଦାନ କରିବେ ଦ୍ୱାଦଶ ସ୍ଥାନରେ ଚଳନ କଲେ। କିନ୍ତୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ଏହା ବଢ଼ାଇଥାଏ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଏ ମାସରେ ରବିଙ୍କର ଚଳନ ମଧ୍ୟ ଆପଣଙ୍କ ରାଶିରେ ଶୁଭରେ ରହିବ। ମାସ ଆରମ୍ଭରୁ ମିଥୁନ ରାଶିରେ ଦଶମ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 16 ତାରିଖ ଠାରୁ ରବି ଏକାଦଶ ସ୍ଥାନରେ ପ୍ରବେଶ କରି ବୃହସ୍ପତିଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ମଙ୍ଗଳଙ୍କର ଚଳନ ମାସ ସାରା ଆପଣଙ୍କର ନବମ ସ୍ଥାନରେ ରହିବ। ନବମ ସ୍ଥାନ ପିତୃସ୍ଥାନ ହୋଇଥିବାରୁ ବାପାଙ୍କର ଦେହ ପା ବେଳେବେଳେ ଖରାପ ଏହା ଉପୁଜାଇପାରେ। ବିଶେଷ କରି ରକ୍ତଚାପ ସମ୍ବନ୍ଧିତ ସମସ୍ୟା ବଢ଼ିପାରେ କିମ୍ବା ସେ ଟିକେ ଚିଚିଡ଼ା ସ୍ୱଭାବର, ଜିଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ଶରୀରରେ ବେଳେବେଳେ ଆଘାତ ତାଙ୍କର ଉପୁଜିବାର ସମ୍ଭାବନା ରହୁଥିବାରୁ ତାଙ୍କ ଶରୀରର ଯତ୍ନ ଏ ମାସରେ ଆପଣ ଅଧିକ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଏ ମାସରେ କରିପାରିବେ। ଜୁଲାଇ ମାସ 15 ତାରିଖ ମଧ୍ୟରେ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ରହୁଥିବାରୁ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବାର ସକ୍ଷମ ମଧ୍ୟ ହୋଇପାରିବେ। ଘରେ ବାହାରେ ବିବାହ ଠାରୁ ଆରମ୍ଭ କରି ବ୍ରତୋପନୟନ, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ କରି ଆପଣ ସଫଳ ମଧ୍ୟ ହୋଇପାରନ୍ତି। ବୃହସ୍ପତି ଏକାଦଶ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଅନେକ ମଜବୁତ ମଧ୍ୟ କରିବେ। ଏ ମାସରେ ଶନିଙ୍କର ଚଳନ ଆପଣଙ୍କର ସପ୍ତମ ସ୍ଥାନରେ ମାସ ସାରା ରହିବ। ଶନି ସପ୍ତାହର ପ୍ରଭାବରେ ଆପଣଙ୍କର ରାଶି ରହିବ। ବେଳେବେଳେ ଟିକେ ଅଳସୁଆମି ପରିଲକ୍ଷିତ କରିବେ ଏବଂ ଛୋଟମୋଟ ସମସ୍ୟା କ'ଣ ରହିଛି, ଆଗକୁ ଆମେ ସେ ବିଷୟରେ ଆଲୋଚନା କରିବା। ରାହୁଙ୍କର ଚଳନ ଷଷ୍ଠ ସ୍ଥାନରେ, କେତୁଙ୍କର ଚଳନ ଦ୍ୱାଦଶ ସ୍ଥାନରେ ରହିବ। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ଗର୍ଭବତୀ ମହିଳାମାନେ ସନ୍ତାନ ସୁଖ ମଧ୍ୟ ପାଇବେ। ଏ ମାସରେ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଛି ଏବଂ ପଞ୍ଚମାଧିପତି ଶନି ମଧ୍ୟ ଆପଣଙ୍କ ରାଶିର ସପ୍ତମ ସ୍ଥାନରେ ଚଳନ କରୁଛନ୍ତି। ବୃହସ୍ପତି ଯେବେ ପଞ୍ଚମ ସ୍ଥାନକୁ ଦୃଷ୍ଟିପାତ କରନ୍ତି, ସନ୍ତାନ ସୁଖ ମିଳିଥାଏ ଏବଂ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେବେଠାରୁ ଅନୁକୂଳ ମଧ୍ୟ ହୋଇଥାଏ। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। କର୍ମକ୍ଷେତ୍ରରେ ଅନେକ ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ରହିଛି। ରବିଙ୍କ ସହିତ ବୁଧଙ୍କର ଯୋଗ ସମ୍ବନ୍ଧ ରହିବ। କିଛି ଦିନ ପର୍ଯ୍ୟନ୍ତ ରବି ବୁଧାଦିତ୍ୟ ଯୋଗ, ଆପଣ ଯେମିତି କର୍ମ କରିବେ ସେମିତି କର୍ମକ୍ଷେତ୍ରରୁ ସଫଳ ହେବେ ଏବଂ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ରବି ବୁଧାଦିତ୍ୟ ଯୋଗ ସହିତ ଏ ମାସରେ ରବି ଏବଂ ବୁଧ ମଧ୍ୟ ମାସ ସାରା ଶୁଭରେ ରହୁଥିବାରୁ ସରକାରୀ କର୍ମଠାରୁ ଆରମ୍ଭ କରି ବେସରକାରୀ କର୍ମରେ ଅନେକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା ରହିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ।
ଟ୍ରାନ୍ସଫର ହୋଇ ଦୂର ସ୍ଥାନକୁ ଗସ୍ତ କରିପାରନ୍ତି ନୂତନ କାର୍ଯ୍ୟ ପାଇଁ। ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଏ ମାସରେ ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନେ ମିଶ୍ରିତ ଲାଭ ମଧ୍ୟ ଏ ମାସରେ ପାଇବାର ସମ୍ଭାବନା ରହିଛି। ପଡ଼ି ରହିଥିବା ସରକାରୀ କାର୍ଯ୍ୟ, ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ, ବ୍ୟାଙ୍କିଂ ସେକ୍ଟରର କାର୍ଯ୍ୟଗୁଡ଼ିକ ଅଧିକ ଅଗ୍ରସର ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏ ମାସରେ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ମଜବୁତ ହେବେ। ଅବଶ୍ୟ ଘରୋଇ ଖର୍ଚ୍ଚ ଅନେକ ଦିଗରେ ଲାଗି ରହିବ। ବୁଲାବୁଲି ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଗସ୍ତ ଇତ୍ୟାଦି କ୍ଷେତ୍ର, ଯେଉଁମାନଙ୍କର କୋର୍ଟ କେସ୍ ବିବାଦ ଲାଗି ରହିଛି କିମ୍ବା ସ୍ୱାସ୍ଥ୍ୟ ପାଇଁ କିଛି ଖର୍ଚ୍ଚ ମଧ୍ୟ ଏ ମାସରେ ଅଧିକ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ହାତକୁ ଭଲ ରୋଜଗାର ଆସିବ, କିନ୍ତୁ ସେସବୁ ମାର୍ଗରେ ଖର୍ଚ୍ଚ ବଢ଼ୁଥିବାରୁ ଆପଣ ଦୀର୍ଘକାଳୀନ ଭିତରେ ଟଙ୍କା ସଞ୍ଚୟକୁ ଏ ମାସରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। କନ୍ୟା ରାଶିର ବ୍ୟକ୍ତିମାନେ ବୁଦ୍ଧି ବିବେକ ପ୍ରୟୋଗ କରି ସଠିକ୍ ମାର୍ଗରେ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଏ ମାସରେ ଅଳସୁଆମି ଛାଡ଼ନ୍ତୁ। ଶନି ସପ୍ତାହର ପ୍ରଭାବ ଆପଣଙ୍କ ରାଶିକୁ ରହୁଛି। ବେଳେବେଳେ ଦେହ ହାତ ଦୁର୍ବଳ ଲାଗିବ, କାମ କରିବା ନ କରିବା ଦ୍ୱନ୍ଦ୍ୱରେ ମଧ୍ୟ ଆପଣ ରହିବେ। ତେଣୁ ସକାଳ ସୂର୍ଯ୍ୟ ଉଦୟ ହେଲା ଠାରୁ ଆପଣ ନିଜ କାମରେ ଲାଗିଯାଆନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ। ଦେଖନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ସପ୍ତମରେ ଶନିଙ୍କର ଚଳନ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଅପଡାଉନ୍ ବେଳେବେଳେ ଲାଗି ରହିଲେ ମଧ୍ୟ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ, ବୁଧ ଶୁଭରେ ରହୁଥିବାରୁ ନୂଆ କାରବାର ଅଧିକ ଆରମ୍ଭ କରିପାରନ୍ତି। 4 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଧନାଧିପତି ଶୁକ୍ର ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ବିଶେଷ କରି ଯେଉଁମାନେ ବୈଦେଶିକ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ କରୁଛନ୍ତି, ବିଦେଶ ସମ୍ପର୍କିତ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଲାଭବାନ ହେବେ। କିନ୍ତୁ ଅଧିକ ନିବେଶ ଏ ମାସରେ କରନ୍ତୁ ନାହିଁ। ସ୍ୱଳ୍ପ ନିବେଶ କରି ଆପଣ ନିଜର ବ୍ୟବସାୟ ବାଣିଜ୍ୟକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟନରସିପ୍ରେ ନୂଆ କାର୍ଯ୍ୟଗୁଡ଼ିକ ଏ ମାସରେ ମଧ୍ୟ ବ୍ୟବସାୟ ବାଣିଜ୍ୟରେ ଆରମ୍ଭ କରିବାର ସୁଯୋଗ ପାଇବେ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ ମନୋନିବେଶ କରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଦୂର ସ୍ଥାନକୁ ଗସ୍ତର ସୁଯୋଗ ଅଧିକ ମିଳିବ। ନବମାଧିପତି ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଯେଉଁମାନେ ହାୟର ଷ୍ଟଡି ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ସେମାନେ ନୂଆ ଶିକ୍ଷା ଦୂର ସ୍ଥାନରେ ଏ ମାସରେ ଆରମ୍ଭ କରିବେ। ବୃହସ୍ପତିଙ୍କର ପ୍ରଭାବ ଏକାଦଶ ଏବଂ ପଞ୍ଚମ ସ୍ଥାନକୁ ରହୁଥିବାରୁ ବିଦ୍ୟାର ମାନ ମଧ୍ୟ ବୃଦ୍ଧି ପାଇବ। ଆପଣ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ମଧ୍ୟ ଏ ମାସରେ ଲାଭ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ପରସ୍ପର ମଧ୍ୟରେ ଉତ୍ତମ ସ୍ଥିତି ବଜାୟ ରହିବ। ଆପଣଙ୍କର ଜୀବନସାଥୀ ବେଳେବେଳେ ଆଣ୍ଠୁ ଗଣ୍ଠି ପୀଡ଼ାରେ ଏବଂ ଗ୍ୟାସ୍ ଜନିତ ସମସ୍ୟାରେ ପୀଡ଼ିତ ରହିବେ, କିନ୍ତୁ ଏ ମାସଠାରୁ ସେମାନେ ଡାକ୍ତରଙ୍କର ପରାମର୍ଶ କରି ଧୀରେ ଧୀରେ ସେଥିରେ ସୁଫଳ ମଧ୍ୟ ଲାଭ କରିବେ। ଦର୍ଶକ ବନ୍ଧୁ, ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ସମାଧାନର ବାଟ ମଧ୍ୟ ବାହାରିଯିବ ଦାମ୍ପତ୍ୟ ଜୀବନରେ। ଦାମ୍ପତ୍ୟ ଜୀବନରେ ଉତ୍ତମ ଶଯ୍ୟା ସୁଖ ମିଳିବ ଏବଂ ଦାମ୍ପତ୍ୟ ଜୀବନରେ ବିବାଦରୁ ଆପଣ ଧୀରେ ଧୀରେ ମୁକ୍ତି ମଧ୍ୟ ପାଇପାରିବେ। ଏ ମାସରେ ପାରିବାରିକ ଜୀବନରେ ଅନେକ ସମନ୍ୱୟ ରକ୍ଷା ହେବ। ପରିବାର ପାଇଁ ଆପଣ ବିଭିନ୍ନ କାର୍ଯ୍ୟ କରିବେ। ମାଆଙ୍କ ସୂତ୍ରରୁ କିଛି ଆପଣଙ୍କୁ ମଧ୍ୟ ଲାଭ ମିଳିପାରେ। ଯାନବାହନ କିଣାକିଣିରେ ଖର୍ଚ୍ଚ ବଢ଼ିବ। ଜମିବାଡ଼ି କିଣାକିଣିରେ ମଧ୍ୟ ଆପଣ ଧୀରେ ଧୀରେ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଧନ ତ କିଛି ବ୍ୟୟ ହେବ ବିଭିନ୍ନ କର୍ମକ୍ଷେତ୍ରକୁ ନେଇ। ଏ ମାସରେ ନୂତନ ଗୃହାରମ୍ଭ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି ଏବଂ ପୁରାତନ କାର୍ଯ୍ୟଗୁଡ଼ିକ ମଧ୍ୟ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟା ଗୁଡ଼ିକ ଯାହା ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ଘର ପରିବାର ପାଇଁ ଆପଣ ବହୁତ ଖର୍ଚ୍ଚ ମଧ୍ୟ ଏ ମାସରେ କରିପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ସପ୍ତମ ସ୍ଥାନକୁ ବୃହସ୍ପତିଙ୍କର ପ୍ରଭାବ, ପଞ୍ଚମ ସ୍ଥାନକୁ ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ନିଜ ମନ କଥା କାହାକୁ ଆପଣ ଏଇ ମାସରେ କହିବେ ଏବଂ ଏହି ସମୟରେ ଗୁରୁଶୁଦ୍ଧି ରହୁଥିବାରୁ ବିବାହ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଘରକୁ ଆସିବ, ତାକୁ ଫାଇନାଲ କରିବା ପାଇଁ ସମୟ ଅନୁକୂଳ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଶୁଭଫଳ ବିଭିନ୍ନ ଦିଗରେ ପ୍ରଦାନ କରିବ। ତେଣୁ ଦୂର ସ୍ଥାନକୁ ଗସ୍ତଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ପରିବର୍ତ୍ତନ, ଅନେକ କ୍ଷେତ୍ରରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ପ୍ରତ୍ୟେକ ଦିନ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ କଳା ରଙ୍ଗର କୁକୁର, ମଇଁଷି, କାଉକୁ ଆପଣ କିଛି ଖାଦ୍ୟ ଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବିକଳାଙ୍ଗ ଲୋକ, କୁଷ୍ଠ ରୋଗୀମାନଙ୍କୁ ଶନିବାର ଦିନ ସାହାଯ୍ୟ ସହଯୋଗ କରନ୍ତୁ, କିଛି ଦାନ ମଧ୍ୟ ଦିଅନ୍ତୁ, କିଛି ଖାଇବା ଜିନିଷ ମଧ୍ୟ ସେମାନଙ୍କୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ, ଆପଣଙ୍କ ଜୀବନରେ ସଫଳତାର ହାର ଅଧିକ ରହିବ। ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବା ସହିତ 108 ଥର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଦେଖିବେ ଜୀବନରେ ଅନେକ ଉନ୍ନତି ଆସିବ, ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏ ତ ଥିଲା କନ୍ୟା ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।